ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ।
ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର। ପାରଳା ଖେମୁଣ୍ଡିରୁ ଆସୁଛନ୍ତି ଅଂଶୁମନ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ମଞ୍ଚକୁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହ ଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏହି ଦେହ ହାଡ଼ ରକତ ମାଂସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ। ତୁଳସୀ ଚନ୍ଦନ ଶେଷ ଗହଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଶେଷ ପାଉଣା ହେ ଶେଷ ପାଉଣା, ଶେଷ ଠିକଣା ହେ ଶେଷ ଠିକଣା।
ବାह ଅଂଶୁମାନ, ବଢ଼ିଆ ଗାଇଲ। ଆଉ କ'ଣ ଏବେ ଜଜେସ୍ ମାନଙ୍କୁ ପଚାରିବା ତୁମ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା? ଆରମ୍ଭ କରିବା ଆମର ବିଶେଷ ଅତିଥି ଅଞ୍ଜଳି ଅପାଙ୍କ ଠାରୁ।
ଅଂଶୁମାନ, ମୋତେ ଭଲ ଲାଗିଲା ତମ ଗାଇବା।
ଆଜ୍ଞା। Thank you ma'am.
ସେଇ ମାନେ କାମ ଦାମ ଗୁଡ଼ା କ୍ଲିଅର ଥିଲା, ଖାଲି ଯାହା ଆଉ ଟିକିଏ ଫିଲିଙ୍ଗସ୍ ଆଉ ଟିକିଏ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଓଭରଅଲ୍ ମୋତେ ଭଲ ଲାଗିଲା, ବଢ଼ିଆ ଗାଇଲ।
Thank you ma'am.
All the best.
Thank you Anjali ଅପା। ପ୍ରଶାନ୍ତ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଅଂଶୁମାନ।
ଆଜ୍ଞା ସାର୍।
ଆଜି କି ସେରେ ଖାଇଛୁ?
ପୁରୀ।
ଆରେ କୋଉଠି, ପାଳାଖେଣ୍ଡ ନା ଏଠି?
ଏଠି।
ହଁ, ଏଠି ଖାଇଲୁ କି? ଆଉ ସେଇଥିଲାଗି ଟିକେ ମାନେ ଗୀତଟା ବଢ଼ିଆ ସୁରରେ ବାହାରିଛି ଆଜି। ଆଉ ପାଳାଖେଣ୍ଡର ପୁରୀ ତରକାରୀ ପଡ଼ିଲା ଭଳିଆ। ଆଉ ଯାହା ହଉ, ଆଜି ବଢ଼ିଆ ଯେଉଁ ଗୀତଟା ଗାଇଲୁ, ତୋର ଯେତେ ଲାଇନ୍ ଅଫ୍ ସିଙ୍ଗିଂରୁ ଆଜି ବହୁତ ଭଲ ଥିଲା। ଆଉ ଯେମିତି ଅଞ୍ଜଳି ଏବେ କହୁଥିଲେ, ଆଉ ଟିକେ ଭାବ ବାସ୍, ବାକି ଅଲରାଇଟ୍ ସବୁ ଥିଲା। ସେ ଟିକେ ଆଉ ଟିକେ ଭାବ ହେଇଗଲେ ଗୀତ ପୁରା ପ୍ରଫେସନାଲ୍ ସିଙ୍ଗର ଭଳିଆ ହେଇଯିବ।
Thank you sir.
ପଚାରିବି ଗୀତା ଅପା ଆପଣଙ୍କୁ।
ପୁରୀ ଭଳିଆ ଗୀତ ହେଲା ତମର। ଆଉ ତମକୁ ଯଦି ବର୍ତ୍ତମାନ ବଢ଼ିଆ କହିଦେଲେ ତମେ କଲର ଟେକିଦେବ, ଆଉ ଆଗକୁ ବଢ଼ିଆ ହେଇପାରିବନି, ସେଇଠି ରହିଯିବ। ତେଣୁ କଲର କେବେ ଟେକିବନି। ଭଲ ଗାଇଛ ତମେ, ଆହୁରି ବେଟର ହବ। ଏ ଦିଲ ମାଙ୍ଗେ ମୋର୍ ଆହୁରି କେମିତି ଭଲ ହବ, ବୁଝିପାରିଲ? All the very best.
Thank you ma'am.
Thank you Gita ଅପା। ଏବେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ଷ୍ଟୁଡ଼ିଓ ରାଉଣ୍ଡ 4 ପର୍ଯ୍ୟନ୍ତ ସବୁ ପିଲାଙ୍କର ଡେଭଲପମେଣ୍ଟଟା ମୁଁ ଦେଖିପାରୁଛି। ଯାହା ଯାହା ତାଙ୍କୁ ଟିକେ ଟିପ୍ସ ଦିଆହେଉଛି, ପୂର୍ବ ପୂର୍ବ ରାଉଣ୍ଡ ମାନଙ୍କରେ ଦିଆ ହେଇଥିଲା ଯେଉଁ ଟିପ୍ସ, ତାକୁ ସେମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁଥିପାଇଁ ଡେଫିନେଟଲି ଅଳ୍ପ ଦିନ ହେଲେ ମଧ୍ୟ, ସ୍ପ୍ୟାନ୍ ଅଳ୍ପ ପିରିୟଡ଼ର ହେଲେ ମଧ୍ୟ ଟିପ୍ସକୁ ସେମାନେ ହଜମ କରୁଛନ୍ତି, ଯଥାସମ୍ଭବ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ରାଉଣ୍ଡ ପରେ ରାଉଣ୍ଡ ସେମାନଙ୍କର ଡେଭଲପମେଣ୍ଟଟା ଦିଶୁଛି। ଆମକୁ ପ୍ରତ୍ୟେକ ଦିନ ଗୀତ ମିଳୁଛି ଗାଇବା ପାଇଁ। ଯେଉଁ ଗାଇବା ପାଇଁ ଗୀତ ମିଳୁଛି, ଯେଉଁ ଗୀତ ମିଳୁଛି, ସେ ଗୀତ ତ ସାରେଗାମାରେ ବସିଛି। ତ ତାକୁ କେତେ ସୁନ୍ଦର ଆମେ ରେଣ୍ଡରିଂ କରିବୁ, ସେଇଟା ବର୍ତ୍ତମାନ ଆମର ପ୍ରଚେଷ୍ଟା ଚାଲିଛି, ଯେଉଁଟା ଆଗାମୀ ଦିନରେ ଜୁନିୟର ଭକ୍ତିକଣ୍ଠ ବସିଛନ୍ତି ସବୁ, ସେଇଟା ମଧ୍ୟ ତାଙ୍କ ଜୀବନରେ ଘଟିବ। ଅଂଶୁମାନ, ଭଲ ଗାଇଲ, all the best.
Thank you sir.
Thank you ଜଜେସ୍। ଆମର ଜଜେସ୍ ମାନଙ୍କର କଥା ସତ ହଉ, ବଡ଼ ବଡ଼ ସିଙ୍ଗର ସବୁ ହୁଅ ତୁମେମାନେ, ଓଡ଼ିଶାର ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ଗୋଟେ ବଡ଼ ନାଁ କର କଳାକାର ହିସାବରେ। ବର୍ତ୍ତମାନ ଯାଇକି ନିଜ ଜାଗାରେ ବସିବ, ନେକ୍ସଟ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ମଧ୍ୟ ରହିବ। ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ କଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।